ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ରାଜ୍ୟବ୍ୟାପୀ ଜୁଭେଣ୍ଟିକା କାର୍ଯ୍ୟକ୍ରମ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ.ଭି. ଖୁରାନିଆ ଉଦ୍ଘାଟନ କରିଛନ୍ତି। ସେହିପରି ରାୟଗଡ଼ା ଥାନା ପରିସରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଥାନା ଅଧିକାରୀ ପ୍ରସନ୍ନ କୁମାରଙ୍କ ନେତୃତ୍ୱରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। କାର୍ଯ୍ୟକ୍ରମରେ ଏସ୍ପି ସ୍ୱାତୀ ଏସ୍ କୁମାରଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି 8 ତାରିଖକୁ 4ଟା ବେଲେ ଠୁ 6ଟା ବେଲେ ପର୍ଯ୍ୟନ୍ତ ଆମର ଜୁଭେଣ୍ଟିକା ପ୍ରୋଗ୍ରାମ ହେଇଥିଲା। ଏଇଟା ପୁରା ଷ୍ଟେଟ୍ ୱାଇଡ୍ ପ୍ରୋଗ୍ରାମ ହେଇଥିଲା। ଡିଜିପି ସାର୍ ଇନଗ୍ରେଟ୍ କରିଥିଲେ। ଆଉ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ସବୁ ଥାନାରେ ଆମେ ପିଲାମାନଙ୍କୁ ଡାକିଥିଲୁ, ଅଙ୍ଗନବାଡ଼ି ୱାର୍କର୍ସକୁ ଡାକିଥିଲୁ, ଏସ୍ପେଶାଲି ଯେଉଁମାନେ ଆଡୋଲେସେଣ୍ଟ ପିଲାମାନେ ଅଛନ୍ତି, between 15, 16, 17, 18 years ପିଲାମାନେ। ତାଙ୍କର ଆଜିର ଡେଟ୍ରେ ଆପଣ ଜାଣୁଛନ୍ତି କି ଡିଜିଟାଲ ଏଜ୍ ହେଉଛି, ତାଙ୍କର ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, କେମିତି ସାଇବର ସ୍ପେସ୍ ବିଷୟକୁ ନେଇକି କିମ୍ବା ମେଣ୍ଟାଲ ହେଲ୍ଥକୁ ନେଇକି। ଏମିତି ଆମେ ଆୱାରନେସ୍ କରିଥିଲୁ ଆଉ ସେ ଆସିକି ଥାନା ଦେଖିଥିଲେ। ଆମେ ତାଙ୍କୁ ଆୱେର୍ କରିଥିଲୁ କି କେମିତି ସବୁ ପୁଲିସ ତାଙ୍କର ବନ୍ଧୁମାନେ ଅଛନ୍ତି, କେବେ ବି ସେମାନେ ସାହାଯ୍ୟ ପାଇଁ ଆସିପାରିବେ ଥାନାକୁ। ଏମିତି କରିକି ଆମେ କମ୍ଫର୍ଟେବଲ୍ କରାଇଥିଲୁ। ଏଇଟା ଭଲ ଗୋଟେ ପ୍ରୋଗ୍ରାମ ହେଇଥିଲା।
ଏହି ଅବସରରେ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା, ଶିଶୁ ସୁରକ୍ଷା, ସାମାଜିକ ଦାୟିତ୍ୱବୋଧ ଓ ପୋଲିସ ଜନସାଧାରଣ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଉପରେ ମତ ପ୍ରକାଶ ପାଇଥିଲା। ଏନେଇ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ପ୍ରସାଦ କହିଛନ୍ତି ଯେ କାର୍ଯ୍ୟକ୍ରମ ଦ୍ୱାରା ପୋଲିସ ଓ ଯୁବପିଢ଼ି ତଥା ମହିଳାମାନେ ପୋଲିସ ସହ ନିକଟତର ହେବା ସହ ପୋଲିସକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।